କେମିତି କିଣାବିକା କରିକିରି ଓଡ଼ିଶାରେ ପୁଣି ଥରେ କ୍ଷମତାରେ ବସିବେ, ତେଣୁକରି ଏଇ ବ୍ୟବସ୍ଥା ହେଇଛି ବୋଲି ମୋର ବିଶ୍ୱାସ। ଏ 4000 କୋଟି ଟଙ୍କାକୁ ଆଗରେ ରଖି ନବୀନ ଓଡ଼ିଶା ଯେଉଁଟା ତାଙ୍କର ଚେୟାରମ୍ୟାନ୍ କରାଯାଇଛି, ବର୍ତ୍ତମାନ ପୁଣି 2024 ନିର୍ବାଚନରେ ତାକୁ କେମିତି ହାସଲ କରିପାରିବେ, ଓଡ଼ିଶାବାସୀଙ୍କୁ କେମିତି ଭୁଆ ବୁଲେଇବେ, ସେଥିପାଇଁ ଏଇଟା ଗୋଟେ ସୁଚିନ୍ତିତ ଭାବରେ ଯୋଜନା କରିଛନ୍ତି। ତେଣୁକରି ଆଗାମୀ ଦିନରେ ମୋର ଓଡ଼ିଶାର ଜନସାଧାରଣ, ମୋର ସ୍ୱାଭିମାନୀ ଭାଇ, ଓଡ଼ିଆ ଭାଇମାନଙ୍କୁ ମୁଁ ଅନୁରୋଧ କରିବାକୁ ଚାହେଁ, ଯେତେ ଦିନ ଯାହା କିଛି ହେଇଗଲା ହେଇଗଲା, ବର୍ତ୍ତମାନ ଓଡ଼ିଶାବାସୀ ଆଉ ଭଡ଼ା ଘରେ ରହିବାକୁ ଚାହାନ୍ତି ନାହିଁ। ଆମର ଓଡ଼ିଶାର ଯେଉଁ ଓଡ଼ିଶାର ପରମ୍ପରା, ଓଡ଼ିଶାର ଗୌରବ, ଓଡ଼ିଶାର ମହାନ ଇତିହାସ, ଓଡ଼ିଶାର ଯେଉଁ ପରମ୍ପରା ଐତିହ୍ୟ ରହିଛି, ତାକୁ ପୁଣି ଥରେ ଫେରାଇ ଆଣିବା ପାଇଁ, ଓଡ଼ିଆ ଜାତିର ସମ୍ମାନକୁ ପୁଣି ଫେରାଇ ଆଣିବା ପାଇଁ ଏଇ ଜାଗାରେ ଓଡ଼ିଶାର ଲୋକଙ୍କର ଓଡ଼ିଆ ଶାସନ ଦରକାର। ଏ ହେଇଛି ସେ ଓଡ଼ିଶାବାସୀ। ମୁଁ ସୂଚେଇ ଦେବାକୁ ଚାହେଁ, ଥରେ ଯେତେବେଳେ ସ୍ୱାଭିମାନୀ ଓଡ଼ିଶା ଜାଗ୍ରତ ହେଇଗଲେ, ସେତେବେଳେ ସ୍ୱର୍ଗତ ବିଜୁ ବାବୁ 62 ମସିହାରେ ଯେତେବେଳେ କଂଗ୍ରେସର ମୁଖ୍ୟମନ୍ତ୍ରୀ ଭାବେ ଥିଲେ, ସେକେଣ୍ଡ ଟାଇମ୍ ମୁଖ୍ୟମନ୍ତ୍ରୀ ହେବା ପାଇଁ ତାଙ୍କୁ 28 ବର୍ଷ ଲାଗିଥିଲା। ତେଣୁକରି କିଛି ବି ସମ୍ଭବ ଓଡ଼ିଶାରେ, ଓଡ଼ିଶା ଜନସାଧାରଣ ଏତେ ଏମିତି ଠକାମିରେ ପଡ଼ିପାରିବେ ନାହିଁ। ମୋର ଦୃଢ଼ ବିଶ୍ୱାସ, ମୋର ଓଡ଼ିଆ ଭାଇମାନେ ଯେଉଁମାନେ ଅଛନ୍ତି ସେମାନେ ବହୁତ ବିଜ୍ଞ, ଜ୍ଞାନୀ, ବୁଦ୍ଧିଜୀବୀ, ସରଳ ହେଲେ ମଧ୍ୟ, ବିଳମ୍ବ ହେଲେ ମଧ୍ୟ ଠିକ୍ ସମୟରେ ଠିକ୍ ଉଚିତ ଜବାବ ଦିଅନ୍ତି। ଇଏ ହେଉଛି ଓଡ଼ିଶାର ପରିଚୟ। ତେଣୁକରି ଆଗାମୀ ଦିନରେ 2024 ଯେଉଁ ନିର୍ବାଚନ ହେବାକୁ ଯାଉଛି, ସେ ନିର୍ବାଚନରେ ଯେଉଁ ନବୀନ ଓଡ଼ିଶାର 4000 କୋଟି ଟଙ୍କାର ଖେଳ ଖେଳିକରି ପୁଣି ଥରେ ନିର୍ବାଚିତ ହେଇକରି ଆସିବା ପାଇଁ ଯେଉଁ ଯୋଜନା ଚାଲିଛି, ଏହି ଷଡ଼ଯନ୍ତ୍ରକୁ ପଣ କରିବାକୁ ହେଲେ ସାରା ଓଡ଼ିଶାର ଜନସାଧାରଣ ଏକ ଭାବରେ ଆମକୁ ଉଠିବାକୁ ପଡ଼ିବ। ଆମକୁ ଓଡ଼ିଶାରେ ଓଡ଼ିଶା ଶାସନ ଦରକାର। ଓଡ଼ିଆ ଭାଇ ଶାସନ କରିବ, ଓଡ଼ିଶାର ଜନସାଧାରଣ ଶାସନ କରିବେ। ଓଡ଼ିଶାର ଶାସନକୁ ବାହାର ରାଜ୍ୟର ଲୋକଙ୍କ ପାଖରେ ଆମେ ହସ୍ତାନ୍ତର କରିବୁ ନାହିଁ। ଏ ହେଉଛି ଆମର କଂଗ୍ରେସ ଦଳର ଆମର ଯେଉଁଟା ନିଷ୍ପତ୍ତି। ତେଣୁକରି ଘର ଘର ପହଞ୍ଚାଇବାକୁ ପଡ଼ିବ, ଚାରିଆଡ଼େ ଓଡ଼ିଶାର ଜନସାଧାରଣଙ୍କୁ ସଚେତନ କରିବାକୁ ପଡ଼ିବ। ଓଡ଼ିଶାରେ ଅଣରାଜ୍ୟ ଲୋକ ଆସିକରି ଓଡ଼ିଶାକୁ ଶାସନ କରିପାରିବେ ନାହିଁ। ଓଡ଼ିଶାରେ ଓଡ଼ିଶା ଲୋକର ଶାସନ କରିବେ। ଏ ହେଉଛି ଓଡ଼ିଶାର ମହତ୍ତ୍ୱ, ଏ ହେଉଛି ମଧୁବାବୁର ଓଡ଼ିଶା, ଏ ହେଉଛି ଗୋପବନ୍ଧୁଙ୍କର ଓଡ଼ିଶା। ତେଣୁକରି ସେ ଓଡ଼ିଶାର ମାନ ସମ୍ମାନ ଗୌରବକୁ ପୁଣି ଫେରାଇ ଆଣିବା ପାଇଁ ଓଡ଼ିଆ ଭାଇମାନେ ଏକ ହୁଅନ୍ତୁ ଓଡ଼ିଶାବାସୀ। ଏବଂ ଯେଉଁ ବିଜେଡ଼ି ଏବଂ ବିଜେପି ରହିଛି, ଏମାନେ ଯେଉଁ ମିଶିକରି ପୁଣି ଥରେ ଆଗାମୀ ନିର୍ବାଚନ ଯେଉଁ ମିଶିକରି ରହିକରି କାମ କରିବା ପାଇଁ ଯୋଜନା କରୁଛନ୍ତି, ଯେଉଁ ନିର୍ବାଚନ ଲଢ଼ିବା ପାଇଁ କାମ ଚେଷ୍ଟା କରୁଛନ୍ତି, ତାର ବିକଳ୍ପ ଏକମାତ୍ର ଦଳ ହେଲା କଂଗ୍ରେସ। ତେଣୁକରି କଂଗ୍ରେସ ପ୍ରତି ଜନସାଧାରଣଙ୍କର ଆଶୀର୍ବାଦ ରହୁ, ଓଡ଼ିଶାବାସୀଙ୍କର ଆଶୀର୍ବାଦ ରହୁ। ଏବଂ ଆଗାମୀ ଦିନରେ ଏ ଅନ୍ୟାୟ ଅତ୍ୟାଚାର କରିଥିବା ଆଜି ଯେଉଁ ସରକାର ବିଜେଡ଼ି ସରକାର ଏବଂ କେନ୍ଦ୍ରରେ ଥିବା ବିଜେପି ମଧ୍ୟ, ମିଷ୍ଟର ପାଣ୍ଡିଆନକୁ କେବଳ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ନୁହଁ, କେନ୍ଦ୍ରରେ ଥିବା ବିଜେପି ସରକାର ବି ତାଙ୍କର ଆଶୀର୍ବାଦ ତାଙ୍କ ଉପରେ ରହିଛି। ନହେଲେ ଏତେ ଶୀଘ୍ର ତାଙ୍କର ଯେଉଁ ଇସ୍ତଫା ଗୃହୀତ ହେଇପାରିନଥାନ୍ତା। ଏଠି ସ୍ପଷ୍ଟ ହେଇଯାଇଛି ସାରା ଓଡ଼ିଶାରେ। ତେଣୁକରି ବିଜେଡ଼ି ଏବଂ ବିଜେପି ଦୁଇ ଜଣଙ୍କର ତାଙ୍କର ଉପରେ ତାଙ୍କର ଆସ୍ଥା ରହିଛି ଏବଂ ତାଙ୍କର ଆଶୀର୍ବାଦ ରହିଛି ବିଜେଡ଼ି ଏବଂ ବିଜେପିର। ତେଣୁ ତାର ବିକଳ୍ପ ଏକମାତ୍ର ଦଳ ହେଉଛି କଂଗ୍ରେସ। ବିଜୟ ଦଶମୀ ଉପଲକ୍ଷେ ମା ଦୁର୍ଗାଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ମୋର ଓଡ଼ିଶାର ଭାଇ ଭଉଣୀମାନଙ୍କୁ ହାତ ଯୋଡ଼ିକରି ମୁଁ ନମସ୍କାର କରି ଜଣାଇ ଦେଉଛି, ଓଡ଼ିଶାକୁ କାହାକୁ ଭଡ଼ା ଘରେ ଶାସନ କରିବାକୁ ଦିଅନ୍ତୁ ନାହିଁ। ଆଗାମୀ 2024 ନିର୍ବାଚନରେ ଆପଣମାନେ ଓଡ଼ିଆ ପୁଅକୁ, କଂଗ୍ରେସକୁ ଏବଂ ଏ ଦୁଇ ଜଣଙ୍କର ବିକଳ୍ପ ଯେଉଁ କଂଗ୍ରେସ ଦଳ, କଂଗ୍ରେସକୁ ଆଶୀର୍ବାଦ କରନ୍ତୁ ଏବଂ ଓଡ଼ିଶାରେ 2024ରେ ଗୋଟେ କଂଗ୍ରେସର ନୂତନ ସୂର୍ଯ୍ୟ ଉଦୟ ହେଇ ଆପଣମାନଙ୍କର ସେବାରେ କଂଗ୍ରେସ ଦଳ କେମିତି ସାମିଲ ହେବ, ଏ ହେବ କଂଗ୍ରେସ ଦଳର ସୌଭାଗ୍ୟ ବୋଲି ମୁଁ ବିଶ୍ୱାସ କରୁଛି। ଧନ୍ୟବାଦ। ବିଜେଡ଼ି ଏବଂ ବିଜେପି ହେଉଛନ୍ତି ଦୁଇ ଭାଇ, ଆମେ ଆଗରୁ କହୁଥିଲୁ, ବହୁତ ବଡ଼ ବଡ଼ ନେତା ବି କହିଥିଲେ, ଆଜି ଆହୁରି ଥରେ ପ୍ରମାଣ ହେଇଗଲା। ଏବଂ କେନ୍ଦ୍ର ନେତା ଆସିଲେ ବି ସେମାନେ କେମିତି ଗୁପ୍ତ ଭାବରେ ବସିକରି ରୁମ୍ରେ ବସିଥିଲେ ଆପଣମାନେ ସମସ୍ତେ ଜାଣନ୍ତି। ଏବଂ ଆଜି ତ ଆହୁରି ସ୍ପଷ୍ଟ ଭାବେ ପ୍ରଣାମ ହେଇଗଲା ଯେ ଇମିଡ଼ିଏଟ୍ ଯଦି କେନ୍ଦ୍ରରେ ବିଜେପି ସରକାରର ଆଶୀର୍ବାଦ ନଥାନ୍ତା, ତାହେଲେ 3 ଦିନ ଭିତରେ ଏଇ ଇସ୍ତଫା କେବେ ବି ଗୃହୀତ ହେଇପାରିନଥାନ୍ତା।